ଦୁର୍ଗନ୍ଧରେ ଫାଟି ପଡୁଥିଲେ ବି ପ୍ରଶାସନର ନିଘା ନାହିଁ। କବାଟ କିଳି ଘରେ ରହୁଛନ୍ତି ଜିଏ କଲୋନୀ ବାସିନ୍ଦା। ଆମରଣ ଅନଶନ ପାଇଁ ଚେତାବନୀ ଦେଲେ ବରିଷ୍ଠ ନାଗରିକ। ରାଜଧାନୀ ଉପଖଣ୍ଡ ଭରତପୁର ଜିଏ କଲୋନୀରେ ବିଏମ୍ସି ଖୋଲିଥିବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବେ ସ୍ଥାନୀୟ ଲୋକଙ୍କ ପାଇଁ କାଳ ସାଜିଛି। ଏହି ସେଣ୍ଟର ବା ପ୍ଲାଣ୍ଟରୁ ବାହାରୁଥିବା ଦୁର୍ଗନ୍ଧ ଲୋକଙ୍କୁ କଲବଲ କରୁଛି। ଫଳରେ ଲୋକମାନେ ଦିନ ରାତି ଝରକା କବାଟ କିଳି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତିରେ ସ୍ୱେରେଜ ବ୍ୟବସ୍ଥା ନଥିବା କାରଣରୁ ଲୋକଙ୍କ ଦୁଃଖ ଦ୍ୱିଗୁଣିତ ହୋଇଯାଇଛି। ମଶା ମାଛିଙ୍କ ଉତ୍ପାତ ସାଙ୍ଗକୁ ରାସ୍ତାଘାଟରେ ଗଦା ହୋଇ ରହୁଥିବା ଅଳିଆ ଆବର୍ଜନା ଏଠାକାର ପରିବେଶକୁ ଆହୁରି ସଙ୍ଗୀନ କରିପକାଇଛି। ଜିଏ କଲୋନୀ ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଏଭଳି ସୂଚନା ପ୍ରଦାନ କରିଛନ୍ତି।
ମାନେ ସବୁ ପରିଚୟ ହେଉଛି, ମୁଁ Rabichandra Pal, senior citizen, super senior citizen, attaining the age of 79 years.
Sir, କ'ଣ ଦାବି ରହିଛି?
ମୋର ଦାବି ହେଉଛି ଯେ ସେ ପ୍ଲାଣ୍ଟଟି ବର୍ତ୍ତମାନ ଯେଉଁ ହେଉଛି, ଆମେ ସଂକ୍ରମିତ ହେଉଛୁ। ଯେଉଁ ପ୍ରକାର ଗନ୍ଧ ଆସୁଛି, ଅନ୍ତତଃ ସେ ଗନ୍ଧ ରକ୍ଷା ପାଇବା ପାଇଁ ସରକାରଙ୍କର କିଛି ବିଚାର କରି ସେଠୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ।
ପ୍ଲାଣ୍ଟଟା ସାର୍ କେଉଁଠି ଅଛି?
ପ୍ଲାଣ୍ଟ ହେଉଛି ଆମର ମନ୍ଦିର ପାଖେ ନିକଟରେ।
ଭରତପୁର ଜିଏ କଲୋନୀ।
ଭରତପୁର ଜିଏ କଲୋନୀ।
ଘରଠୁ ମାତ୍ର
ଅଳ୍ପ ଦୂରରେ। ବର୍ତ୍ତମାନ ସେମାନେ ଯେଉଁମାନେ ଚତୁଃପାର୍ଶ୍ୱରେ ଅଛନ୍ତି, ଯେଉଁମାନେ ଆପଣମାନଙ୍କୁ କହିଲେ 1, 2, 3 କରିକିରି, ସେମାନେ ବେଶୀ ଆଫେକ୍ଟେଡ଼, କାହିଁକିନା ପାଖରେ ଅଛି ଏବଂ ଆମେ ବି ଆଫେକ୍ଟେଡ଼। ପବନ
ପ୍ରସ୍ତୁତ ହୋଇଥିଲା ସେତେବେଳେ କେହି?
ନାଇଁ, ସିଏ ଜାଣିନାହାନ୍ତି, ସେ ଆସିନଥିଲେ।
କରୋନା
ଆସିଥିଲେ ତ?
ହଁ, ଆସନ୍ତୁ, କିଏ କହିବା କଥା।
ଯିଏ ଜାଣିଛନ୍ତି କ'ଣ?
ନାଇଁ, ଯେତେବେଳେ କରୋନାର ଇନିସିଆଲ ଷ୍ଟେଜ୍ରେ ଆରମ୍ଭ ହେଲା, ସେତେବେଳେ ବିଡ଼ିଏ ଆମକୁ କିଛି କ'ଣ, ବିଡ଼ିଏ କହିଲେ ବିଏମ୍ସି ଆମକୁ କନସଲ୍ଟ କରିନି। କୌଣସି ଗୋଟେ ଜିନିଷ କରିବା ପୂର୍ବରୁ ଯେଉଁ କନସଲଟେସନ୍ ଅଛି, ଗାଁରେ ଯେମିତି ଆଜିକାଲି ହେଉଛି ସବୁ ଜନମତ ନେଇକରି କାମ କରାଯାଉଛି। That aspect was silent here while making the plant. ଆମ ଜନମତ ସଂଗ୍ରହ କରାଯାଇ ନାହିଁ। ତାପରେ ଯେତେବେଳେ କରୋନା ଫାଷ୍ଟ ଆସିଲା, ସେତେବେଳେ ସେମାନେ ଆରମ୍ଭ କଲେ। ସେତେବେଳେ କ'ଣ କଲେ ନା, ଆମେ ବି କରୋନାର ଫାଷ୍ଟ ଇଏଟାକୁ ଆମେ ଡରିକିରି, we are all senior citizens more than 70, ଆମେ ସବୁ ଡରିକିରି ବାହାରକୁ ବାହାରିଲୁନି। ତଥାପି ଆମେ 10, 15 ଜଣ, 20 ଜଣ, 100, 200 ଏମିତି ଏକାଠି ହେଇକି ତିନି ଚାରି ଜଣ ତାଙ୍କୁ କହି, ତିନି ଚାରି ଥର ତାଙ୍କୁ ଯାଇ କହିଲୁ, but all our efforts were in vain. କିଛି କେହି ଶୁଣିଲେନି। ଇନିସିଆଲି ଗୋଟିଏ କଲେ, ବର୍ତ୍ତମାନ ଗୋଟିଏ ଜାଗାରେ ଚାରିଟା କଲେଣି। ଚାରିଟା ମାନେ 22, 23, 24 ଏବଂ 49 ଆଣି କରୁଛନ୍ତି। That two ଦିନ ବେଳା ଆଣିକି ରଖୁଥିଲେ ସେପଟେ, ବର୍ତ୍ତମାନ ରାତି ବେଳା ଆଣୁଛନ୍ତି, ଘର ବାଟେ ନେଉଛନ୍ତି, ଗାଡ଼ିଟା ଓପନ୍ କରି ନେଉଛନ୍ତି। ଘର ଆଗରେ ରାତି ପାଇଲା ବେଳକୁ ସବୁ ଅଳିଆ ଗଦା ଜମା ହେଉଛି। ଆମେ କ'ଣ କରିବୁ? ବାଧ୍ୟ ହେଇକି ସକାଳୁ ଉଠି ତାକୁ ସଫା କଲେ ତାପରେ ଆମେ ପଦାକୁ ଟିକେ ବାହାରିବୁ, ରୋଡ଼କୁ ବାହାରିବୁ, ନହେଲେ ବାହାରି ପାରୁନୁ।
ପ୍ରବଳ ଦୁର୍ଗନ୍ଧ ହେଉଛି।
କି କାହା ସହିତ ଭେଟ ହେଲେଣି ଏ ବିଷୟରେ?
କାହାକୁ ଭେଟ ହେଉନି ଏବେ ତ। ସେତେବେଳେ ତ ଯେତେବେଳେ ଏଇଟା ଆରମ୍ଭ ହେଲା ପ୍ଲାଣ୍ଟ, ସେ ନାଇଁ, ସେତେବେଳେ ଆମେ ଚିଠି ଲେଖି ଜଣେଇଛୁ।
ଜଣା ହେଇଛି।
ସେତେବେଳେ ଆମର ଏମ୍ଏଲ୍ଏ ସୁଶାନ୍ତ ଆସିଥିଲେ, ସୁଶାନ୍ତ ମଧ୍ୟ କହିଥିଲୁ। ଧ୍ରୁବ ବି ଆମର ପାଖରେ ରହୁଛନ୍ତି, ତାଙ୍କୁ ବି କହିଥିଲୁ। ସେମାନେ ସବୁ ଆସିଥିଲେ ବି, କିନ୍ତୁ କିଛି ଏଫେକ୍ଟିଭ ହେଲାନି। ତାପରେ ୟାଙ୍କୁ ବିଏମ୍ସି କମିଶନରଙ୍କୁ ଆମେ ଚିଠି ଲେଖିକି ଦେଲୁ। ଚିଠି ଲେଖି ଦେଲା ପରେ ବି କିଛି ହେଲାନି। All our efforts were in vain, କିନ୍ତୁ କେହି ଆମ କଥା ଶୁଣିଲେନି। ଆମେ ଇଏ ବୟସରେ ଆଉ କେତେ କୁଆଡ଼େ ଯିବୁ, କେତେ କ'ଣ, that two corona period. ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଜାଗା ତ ଭାଷ୍ଟ ଏରିଆ ପଡ଼ିଛି, ଯେଉଁଠି ଏମ୍ସିଏସ୍ ପ୍ଲାଣ୍ଟ ହେଇଛି ତା ତଳକୁ ତା ପଛକୁ ଆହୁରି ତ ଭାଷ୍ଟ ଗଭର୍ଣ୍ଣମେଣ୍ଟ ଏରିଆ ଅଛି। ଏଠୁ ଉଠେଇ ନେଇ ସେ ତାଙ୍କର ଅନ୍ୟ ଯେଉଁଠି ଏମ୍ସିଏସ୍ ପ୍ଲାଣ୍ଟ କରନ୍ତୁ। ନାଇଁ, ଜନବସତି ଅଞ୍ଚଳରୁ ଆଟଲିଷ୍ଟ 100-200 ଫୁଟ ଦୂରରେ ଏଇଟା କରାଯାଉ, ତାହେଲେ ଆମେ ଟିକେ ବଞ୍ଚିପାରିବୁ। ନହେଲେ ଆମ ବଞ୍ଚିବାଟା ଡିଫିକଲ୍ଟ ହେଇଗଲାଣି ସମସ୍ତେ। ନା ଜେନାବାବୁ, କ'ଣ କୁହନ୍ତୁ?
ଗୋଟେ ଘର ହେଇକି ତା ଆଗରେ
ନାଇଁ, ଟିକେ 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 ଟିକେ।
ଘର ଆଗରେ କରାଯାଇଛି, ଚିଫ୍ ସେକ୍ରେଟାରୀଙ୍କୁ କୁହାହେଇଛି, କମିଶନ କୁହାଗଲା, କାମ ପାଇଁ
ମାସକ ମଧ୍ୟରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ବିଧାନସଭା ସମ୍ମୁଖରେ ଆମେ ସମସ୍ତେ ଧାରଣାରେ ବସିବୁ।
ସବୁ ଆମର
ଆପଣ ମଶା ମାଛି କଥା ଇତ୍ୟାଦି।
ହଁ, ପରିଚୟଟା?
ହଁ, କୁହନ୍ତୁ।
ଆପଣ ଆଲୋଚନା କରନ୍ତୁ।
ଆଜ୍ଞା, ମୁଁ ସନ୍ତୋଷ ରଞ୍ଜନ ଧଳ, ମୋର 903 ଜିଏ ପ୍ଲଟ୍। ଆଉ ଏବେ ଯେଉଁ 2021ରୁ ଏମ୍ସିସି ପ୍ଲାଣ୍ଟ ହେଲା, ତା ପରଠାରୁ ଆମ ଏରିଆରେ ପ୍ରବଳ ମାଛି ଆଉ ପ୍ରବଳ ବି ଗନ୍ଧ ହେଉଛି। ତେଣୁ ଆମେ କବାଟ ଝରକା ବନ୍ଦ କରି ରହୁଛୁ। ଆଉ ଏ ପରିସ୍ଥିତିରେ ଆମକୁ ଘରେ କୌଣସି କାମ କାର୍ଯ୍ୟ, ଏ ପିଲାଙ୍କ ଜନ୍ମଦିନ କି ଆମେ ଘରୁ କିଏ ଆସିବା କି ଆମେ କୁଆଡ଼େ ଯିବା, ଆମେ ପୁରା ସୋସିଆଲ ଆଇସୋଲେସନରେ ରହିଲୁଣି। ତେଣୁ ଆମେ ସରକାରଙ୍କୁ ଦାବି କରିବୁ ଯେ ଏଇ MCC ପ୍ଲାଣ୍ଟଟିକୁ ଅନ୍ୟ କେଉଁଠି ଜାଗାରେ ଯଦି ଲୋକ ବସତି ଠାରୁ ଦୂରରେ ରଖିଲେ ଆମର ସମସ୍ୟାର ସମାଧାନ ହେବ। ୟା ଭିତରେ ଆମେ ଅନେକ ଥର ବି ଯୋଗାଯୋଗ କଲୁଣି କର୍ତ୍ତୃପକ୍ଷଙ୍କ ସହିତ, କିନ୍ତୁ କିଛି ଫଳ ହେଇନି। ଆମର ଥରେ ସ୍ଥାନୀୟ MLA ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ନା କ'ଣ, ସିଏ ବି ଆମ ନର୍ଥ ଭୁବନେଶ୍ୱର MLA, ସିଏ ଆସିଥିଲେ। ଆଉ ସ୍ଥାନୀୟ MLA ଆମର କଲୋନୀରେ ଜଣେ MLA ସେପଟେ ସେ ରହୁଛନ୍ତି ଧ୍ରୁବଚରଣ ସାହୁ, ସିଏ ବି ଆସିଥିଲେ। ଆଉ କିନ୍ତୁ ସମସ୍ତଙ୍କୁ କହିବା ଫଳରେ କୌଣସି ମାନେ କାହିଁ ସମାଧାନ ହେଇପାରୁନି। ତେଣୁ ଆମେ ଆଜି ଏଇଭଳିଆ ପରିସ୍ଥିତିରେ ସରକାରଙ୍କୁ ଆପଣଙ୍କ ଚତୁର୍ଥ ସ୍ତମ୍ଭ ମାଧ୍ୟମରେ ନିବେଦନ କରୁଛୁ, ଏହାର ସମାଧାନ କରାଯାଉ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।